ଭେରି ଗୁଡ୍ ଇଭିନିଂ ପିଲାମାନେ। Welcome back to my YouTube channel BKS Classes. ପିଲାମାନେ, ଯେପରିକି ଆମେ ଆଗରୁ ଆଲୋଚନା କରୁଥିଲେ, first quarter end exam, second quarter end exam, third quarter end exam first year ବି ଆରମ୍ଭ ହେଇଯାଇଛି, ଯୋଉଟାକି ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ ପାଇଁ ଟାଇମ୍ ଆସିଗଲାଣି। ପ୍ରାୟତଃ ଆମେ ସମସ୍ତେ କଲେଜ ମାନଙ୍କର ନୋଟିଫିକେସନ ପାଇସାରିଥିବା, କାହିଁକି ନା CHSE notification ହିସାବରେ ଯୋଉଟାକି ଡିସେମ୍ବର ସେକେଣ୍ଡ ୱିକ୍ ଆମର ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ ହେବାର ଥିଲା। ତ ସେଥିପାଇଁ ପ୍ରାୟତଃ କଲେଜରେ ଦେଇସାରିଛନ୍ତି ଯୋଉଟା ସିଲାବସ୍ ବା ପୋର୍ସନ ଗୁଡ଼ାକ। ତ ଆଜି ଆମେ ଏଜୁକେସନ ସବଜେକ୍ଟର କେତେ ଗୁଡ଼ିଏ ପ୍ରୋବେବୁଲ କୋଶ୍ଚିନ୍, ଯୋଉଟାକି ପସିବିଲିଟିସ୍ ଅଛି ଆମର ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମରେ ଯୋଉ ଆସିବାର କେତେ ଗୁଡ଼ିଏ କୋଶ୍ଚିନ୍ସ, ଯୋଉ ମାନେ ପ୍ରୋବାବିଲିଟି ଅଛି ବା ଆସିବାର ସମ୍ଭାବନା ଅଛି, ସେଇ କୋଶ୍ଚିନ୍ ଗୁଡ଼ାକ ସମ୍ପର୍କରେ ଆମେ ଆଲୋଚନା କରିବା। ସାଧାରଣତଃ ପିଲାମାନେ, ଆମେ ଜାଣିଛେ 30% କୋର୍ସ ରିଭାଇଜ ହେଇଗଲା ପରେ ଅନେକ ଗୁଡ଼ିଏ ପାଠ ଗୁଡ଼ାକ ବା ଅନେକ ଚାପ୍ଟର ମାନ ମାଇନସ୍ ହେଇଯାଇଛି ବା କଟିଯାଇଛି। ତ ସାଧାରଣତଃ ଦେଖିବାକୁ ଗଲେ ଯେତିକି ସିଲାବସ୍ ରହିଅଛି ଆମ ପାଖରେ, ମାନେ ଫାର୍ଷ୍ଟ ଇୟରରେ ଆମେ ଯେତିକି ପଢ଼ିବା, first unit, second unit, third unit, fourth unit, ଯୋଉ ଚାରିଟା ୟୁନିଟ୍ ରହିଅଛି, ଫାର୍ଷ୍ଟ ୟୁନିଟ୍ ତ ଆମେ ଭାଗ କଲେ ବା ଡିଭାଇଡେସନ କଲେ, ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନରେ ମ୍ୟାକ୍ସିମମ୍ କଲେଜ ଗୁଡ଼ାକ ଫାର୍ଷ୍ଟ ୟୁନିଟ୍ର ଡିଟେଲ କୋର୍ସ ଉପରେ କୋଶ୍ଚିନ୍ ପ୍ରିପେୟାର କରିଛନ୍ତି। ତ ପିଲାମାନେ, ଫାର୍ଷ୍ଟ ଆମେ ଜାଣିନେବା ଆମର ୟୁନିଟ୍ ୱାନ୍ରେ କ'ଣ ଅଛି। ଆମର ଏଜୁକେସନର ୟୁନିଟ୍ ୱାନ୍ରେ କ'ଣ ଅଛି? ଆମେ ଏଠାରେ ମିନିଂ ଅଫ୍ ଏଜୁକେସନ ବା ଶିକ୍ଷାର ଅର୍ଥ ସମ୍ପର୍କରେ ଆମେ ଆଲୋଚନା କରିଛେ। ଆଉ କ'ଣ ଟାଇପ୍ସ ଅଫ୍ ଏଜୁକେସନ, ଶିକ୍ଷାର ପ୍ରକାରଭେଦ ସମ୍ପର୍କରେ କ'ଣ ଅଛି ଆଲୋଚନା କରିଛେ। ଏହା ଯଦି ଗୋଟିଏ ପାର୍ଟ ହୁଏ, ତାହେଲେ ସେକେଣ୍ଡ ପାର୍ଟରେ ପିଲାମାନେ କ'ଣ ରହିଛି? ଏଜେନ୍ସିସ୍ ଅଫ୍ ଏଜୁକେସନ। କ'ଣ ରହିଛି? ଏଜେନ୍ସିସ୍ ଅଫ୍ ଏଜୁକେସନ ବା ଶିକ୍ଷା ସହାୟକ ସଂସ୍ଥା। ତ ମ୍ୟାକ୍ସିମମ୍ କଲେଜ ଗୁଡ଼ାକରେ ପିଲାମାନେ ଯେପରିକି ମେସେଜ କରିଥିଲେ ବା ଯୋଉ ପିଲାମାନେ ଇନଫର୍ମ ବି କରିଛନ୍ତି, ସେଇ ଆଧାରରେ ମୁଁ କହୁଛି, ମ୍ୟାକ୍ସିମମ୍ କଲେଜରେ ୟୁନିଟ୍ ୱାନ୍ ହିଁ ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନର ସିଲାବସ୍ ରହିଅଛି। ତ ଆମେ ଏଇ ଯୋଉ ଫାର୍ଷ୍ଟ ୟୁନିଟ୍ରେ ଯୋଉ ଦି ଗୋଟି ମେନ୍ ପାର୍ଟସ ଅଛି, ଶିକ୍ଷାର ଅର୍ଥ, ସ୍ୱରୂପ, ଲକ୍ଷଣ, ପ୍ରକାରଭେଦ, ଡେଫିନେସନ, ଏସବୁ ବିଷୟ ସମ୍ପର୍କରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା, ଯୋଉ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସର୍ଟ ମାର୍କ କୋଶ୍ଚିନ୍ସ ଗୁଡ଼ାକ କ'ଣ ଅଛି। ତା ପୂର୍ବରୁ ମୁଁ ଆଉ ଥରେ ଯୋଉ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ ମାନେ ହବ, ତାର ମୁଁ କୋଶ୍ଚିନ୍ ପ୍ୟାଟର୍ନଟା କ'ଣ ରହିବ ମୁଁ ଆଲୋଚନା କରିଦେଉଛି। ଏଇଟା 1 into 3 equal to 3, again 1 into 3 equal to 3, 2 into 3 equal to 6 and 4 into 2 equal to 8। ଏଇ ଭାବରେ 20 ମାର୍କର ଥିଓରି ଏକ୍ଜାମ ହବ ପିଲାମାନେ। ଯୋଉଟା 1 ଇଣ୍ଟୁ 3, ଏଇଟା କ'ଣ ରହିବ ପିଲାମାନେ? ଡାଇରେକ୍ଟ ଆନ୍ସର ଦ କୋଶ୍ଚିନ୍ସ, ମାନେ ପ୍ରଶ୍ନର ଡାଇରେକ୍ଟ ଆମେ ଉତ୍ତର ଲେଖିବାକୁ ପଡ଼ିବ, ଗୋଟିଏ ବାକ୍ୟରେ ବା ଗୋଟିଏ ଶବ୍ଦରେ ଉତ୍ତର ହବ। ସେକେଣ୍ଡ ଯୋଉ 1 ଇଣ୍ଟୁ 3 ରହିଲା ପିଲାମାନେ, ଏଇଟା ମଲ୍ଟିପୁଲ ଚଏସ୍ କୋଶ୍ଚିନ୍, ମାନେ ଏଇ କୋଶ୍ଚିନ୍ରେ ଆମକୁ ଅପସନ ମିଳିବ, ମାନେ ଆନ୍ସର କ'ଣ ହେବ, ଚାରିଟି ବିକଳ୍ପ ଦିଆଯାଇଥିବ, ସେଇ ବିକଳ୍ପରୁ ଆମକୁ ସଠିକ ଉତ୍ତରଟିକୁ ବାଛି ଲେଖିବାକୁ ପଡ଼ିବ। ସେକେଣ୍ଡରେ ଆସିଲା ପିଲାମାନେ 2 ଇଣ୍ଟୁ 3। ଏ ଜାଗାରେ ଚାରିଟା କୋଶ୍ଚିନ୍ ଦିଆଯାଇଥିବ ଆମକୁ। କେତେ ଗୋଟେ? ଚାରିଟା କୋଶ୍ଚିନ୍ ଆମକୁ କରିବାକୁ ପଡ଼ିବ, ତିନିଟି କୋଶ୍ଚିନ୍, ଯୋଉଟାକି ଦୁଇ ବା ତିନି ଗୋଟି ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମକୁ ମିଳିବ 2 ମାର୍କ, 6 ମାର୍କ। ଆଉ ଗୋଟେ ହେଲା ତିନୋଟି କୋଶ୍ଚିନ୍ ଦିଆଯାଇଥିବ, ଯେଉଁଥିରେ ଦୁଇ ଗୋଟି କୋଶ୍ଚିନ୍ ବା ଦୁଇ ଗୋଟି ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ, ଯାହାର ସମୁଦାୟ ମାର୍କ ମିଳିବ 8। ଏହିପରି ଭାବରେ ଥିଓରି ପ୍ରତ୍ୟେକ ସବଜେକ୍ଟ ପାଇଁ 20 ଏବଂ ଯୋଉ ପ୍ରାକ୍ଟିକାଲ ସବଜେକ୍ଟ ମାନ ଅଛି, ସେଥିରେ ପୁଣି 10 ମାର୍କର ପ୍ରାକ୍ଟିକାଲ ହେବ ଏବଂ ପ୍ରାକ୍ଟିକାଲ ଏଡ୍ ହେଇଗଲେ ସେ ପ୍ରାକ୍ଟିକାଲ ସବଜେକ୍ଟରେ ଆମକୁ 30 ମାର୍କର ପ୍ରାକ୍ଟିକାଲ ଏକ୍ଜାମ ଦେବାକୁ ପଡ଼ିବ। ତ ଏହା ହେଲା ପିଲାମାନେ ଆମର କ'ଣ ଯୋଉ ଏକ୍ଜାମିନେସନ, ଯୋଉ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ ହବ, ସେଇ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନର ସିଲାବସ। ତ ଆଜି ଆମେ କ'ଣ କରିବା, ଏଇ ଭିଡ଼ିଓରେ କ'ଣ କରିବା, ଯୋଉ ଅବଜେକ୍ଟିଭ ବା ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ସ ଗୁଡାକ ଅଛି ବା ଅବଜେକ୍ଟିଭ ଟାଇପ କୋଶ୍ଚିନ୍ସ ଗୁଡାକ ଅଛି ଫାର୍ଷ୍ଟ ୟୁନିଟରେ, ଆମେ ସେଇ ସମସ୍ତ କୋଶ୍ଚିନ୍ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଯୋଉ କୋଶ୍ଚିନ୍ର ଆନ୍ସର ଦେବା ପାଇଁ ଆମକୁ ଇଜି ହବ। ତ ଆମେ ସେଇ ସିଲାବସ ହିସାବରେ ଆଲୋଚନା କରିବା। ଫାର୍ଷ୍ଟ ଯେମିତିକି ଆମେ କହୁଥିଲେ, ଶିକ୍ଷା କ'ଣ? ଏଜୁକେସନ is a କ'ଣ? Education is a dash. Education is a କ'ଣ ହବ ପିଲାମାନେ? ଗୋଟେ ପ୍ରୋସେସ ହବ, ଏହା ଏକ ପ୍ରକ୍ରିୟା। Education is a process. ଏ ଗୋଟେ କୋଶ୍ଚିନ୍ ଆସିପାରେ।
ପ୍ରତ୍ୟେକ ପ୍ରୋସେସ ବା ପ୍ରତ୍ୟେକ ପ୍ରକ୍ରିୟାରେ କ'ଣ ହେଇଥାଏ ପିଲା ନା, ପ୍ରତ୍ୟେକ ପ୍ରକ୍ରିୟାର ପରବର୍ତ୍ତୀ ସମୟରେ ଫଳାଫଳରେ ଗୋଟେ ଭିନ୍ନ ବିଷୟବସ୍ତୁର ଆବିଷ୍କାର ବା ଭିନ୍ନ ବିଷୟବସ୍ତୁର ଗୋଟେ ଫଳ ଆସିଥାଏ। କିନ୍ତୁ ଏଜୁକେସନ ବା ଶିକ୍ଷା ଗୋଟେ ଏମିତି ଏକ ପ୍ରକ୍ରିୟା, ଯାହା ପ୍ରକ୍ରିୟା ମଧ୍ୟ ଏବଂ ପ୍ରକ୍ରିୟା ଜନିତ ଫଳାଫଳ ମଧ୍ୟ। ଅର୍ଥାତ୍ education is a process as well as କ'ଣ? As well as a product. ମାନେ ଏଜୁକେସନ ହିଁ ମାନେ ଏମିତି ମାତ୍ର ଗୋଟିଏ ବିଷୟ ଅଛି, ଯାହାର ପ୍ରୋସେସ ବି ସେ ନିଜେ, ଯାହାର ଫଳାଫଳ ବି ସେ ନିଜେ। ଏଟା ଦିଟା ସର୍ଟ କ୍ୱେଶ୍ଚନ ଆମେ ପାଇପାରିବା ଯେ ଶିକ୍ଷା ଏକ ଡ୍ୟାସ୍ ଅଟେ, ଶିକ୍ଷା ଏକ ପ୍ରକ୍ରିୟା ଅଟେ, ଶିକ୍ଷା ଏକ ପ୍ରକ୍ରିୟା ଜନିତ ଡ୍ୟାସ୍ ଅଟେ, ଶିକ୍ଷା ଏକ ପ୍ରକ୍ରିୟା ଜନିତ ଫଳାଫଳ ଅଟେ। ତାପରେ କ'ଣ ଆମେ ଆଲୋଚନା କରିବା? ଯୋଉ ପ୍ରକ୍ରିୟା କହିଲା, ଶିକ୍ଷା ଅନେକ ଗୁଡ଼ିଏ ପ୍ରକ୍ରିୟା ଅଛି ପିଲେ। ଶିକ୍ଷାକୁ କିଏ ଦ୍ୱିମୁଖୀ ପ୍ରକ୍ରିୟା ବୋଲି କହିଛନ୍ତି? Education is a bipolar process, ମାନେ ଶିକ୍ଷା ଏକ ଦ୍ୱିମୁଖୀ ପ୍ରକ୍ରିୟା ଅଟେ। ଦ୍ୱିମୁଖୀ ପ୍ରକ୍ରିୟା ବୋଲି କିଏ କହିଛନ୍ତି ପିଲାମାନେ? ଜନ୍ ଆଡାମ୍ସ। ଏହା ଗୋଟେ କ୍ୱେଶ୍ଚିନ୍ ହେଇପାରିଲା ଯେ ଜନ୍ ଆଡାମ୍ସ ଶିକ୍ଷାକୁ ଏକ ଦ୍ୱିମୁଖୀ ପ୍ରକ୍ରିୟା ବୋଲି କହିଛନ୍ତି। ତ ଯୋଉ ଆମେ ଜନ୍ ଆଡାମ୍ସଙ୍କର ବିଷୟରେ ଆଲୋଚନା କଲେ, କ୍ୱେଶ୍ଚିନ୍ ଆସିପାରେ, କିଏ ଶିକ୍ଷାକୁ ଦ୍ୱିମୁଖୀ ପ୍ରକ୍ରିୟା ବୋଲି କହିଛନ୍ତି? ଜନ୍ ଆଡାମ୍ସ ଶିକ୍ଷାକୁ ଦ୍ୱିମୁଖୀ ପ୍ରକ୍ରିୟା ବୋଲି କହିଛନ୍ତି। ଜନ୍ ଆଡାମ୍ସଙ୍କ ମତରେ ଶିକ୍ଷାର ଦୁଇ ଗୋଟି ମେରୁ କଣ କଣ? ଏମିତି ବି କ୍ୱେଶ୍ଚିନ୍ ଆସିପାରେ, 2 ମାର୍କର ବି ଆସିପାରେ। ଗୋଟେ ହେଲା ଯୋଉଟା ଜ୍ଞାନଦାତା ବା କିଏ? ଶିକ୍ଷକ, ଏବଂ ଆଉ ଜଣେ କିଏ? ଜ୍ଞାନ ଗ୍ରହୀତା ବା ଶିକ୍ଷାର୍ଥୀ। କିଏ ପିଲାମାନେ? ଜଣକୁ କୁହାଯାଏ ଜ୍ଞାନଦାତା ବା ଶିକ୍ଷକ ଏବଂ ଆଉ ଜଣଙ୍କୁ କୁହାଯାଏ ଜ୍ଞାନ ଗ୍ରହୀତା ବା ଶିକ୍ଷାର୍ଥୀ। ଏହା ବି ଗୋଟେ କ୍ୱେଶ୍ଚିନ୍ ଆସିପାରେ। ଠିକ ସେମିତି ଏଜୁକେସନକୁ ଆଉ କଣ କୁହାଗଲା ପିଲାମାନେ? ଟ୍ରାଇପୋଲାର ପ୍ରୋସେସ ବା ଶିକ୍ଷା ଏକ ତ୍ରିମୁଖୀ ପ୍ରକ୍ରିୟା ବୋଲିକି ମଧ୍ୟ କୁହାଯାଇଛି। ଏଜୁକେସନ is କ'ଣ? ଟ୍ରାଇପୋଲାର ପ୍ରୋସେସ। ଟ୍ରାଇପୋଲାର ପ୍ରୋସେସ କିଏ କହିଲେ ପିଲାମାନେ? ଟ୍ରାଇପୋଲାର ପ୍ରୋସେସ କହିଲେ ଜନ୍ ଡିଉଇ। ଜନ୍ ଡିଉଇଙ୍କ ମତରେ ଶିକ୍ଷା ଏକ ତ୍ରିମୁଖୀ ପ୍ରକ୍ରିୟା ଅଟେ। କଣ ଅଟେ? ତ୍ରିମୁଖୀ ପ୍ରକ୍ରିୟା ଅଟେ। ତ ଶିକ୍ଷାର ତିନି ଗୋଟି ମୁଖ କଣ କଣ ହେବ ପିଲାମାନେ? ଗୋଟେ ହେଲା ଶିକ୍ଷକ ବା ଜ୍ଞାନଦାତା, ଗୋଟେ ହେଲା ଶିକ୍ଷାର୍ଥୀ ବା ଜ୍ଞାନ ଗ୍ରହୀତା ଏବଂ କଣ ଆମର ଏନଭାରମେଣ୍ଟ ବା ପରିବେଶ। କାହିଁକି ନା ଗୋଟେ ଶିଶୁ ବା ଗୋଟେ ଶିକ୍ଷାର୍ଥୀ ତା ଜୀବନରେ ଅନେକ କିଛି ତା ପରିବେଶ ବା ତା ସଂଯୁକ୍ତ ପରିବେଶ ଠାରୁ ହିଁ ଶିକ୍ଷା ଲାଭ କରିଥାଏ। ସେଥିପାଇଁ ଜନ୍ ଡିୱି କଣ କହିଲେ? ଶିକ୍ଷାକୁ ତ୍ରିମୁଖୀ ପ୍ରକ୍ରିୟା ବା ତ୍ରିମେରୁ ବିଶିଷ୍ଟ ପ୍ରକ୍ରିୟା ବୋଲି କହିଛନ୍ତି। ବୁଝିହେଲା? ତାପରେ ଆମେ ଦେଖିବା, ଶିକ୍ଷା କେବଳ ଦ୍ୱିମୁଖୀ ବା ତ୍ରିମୁଖୀରେ ରହିଲା ନାହିଁ। ଶିକ୍ଷାକୁ ଏକ ମଲ୍ଟିପୋଲାର ପ୍ରୋସେସ ବୋଲିକି ମଧ୍ୟ କୁହାଗଲା। କଣ କୁହାଗଲା? It is a multipolar process, ମାନେ ଯୋଉଟା ତିନୋଟିରୁ ଅଧିକ ହେଇଗଲେ ଆମେ ତାକୁ କଣ କହୁଛେ? ବହୁମୁଖୀ ପ୍ରକ୍ରିୟା ବୋଲି କହୁଛେ। ଏହାକୁ କେଉଁମାନେ କହିଲେ ପିଲେ? ଆଧୁନିକ ଶିକ୍ଷାବିଦ ମାନେ, ମଡର୍ନ ଏଜୁକେଟର। କେଉଁମାନେ କହିଲେ? ମଡର୍ନ ଏଜୁକେଟର୍ସ। ଆଧୁନିକ ଶିକ୍ଷାବିଦ ମାନଙ୍କ ମତରେ ଶିକ୍ଷା ଏକ କେଉଁ ପ୍ରକ୍ରିୟା? ତ୍ରିମୁଖୀ ପ୍ରକ୍ରିୟା ଅଟେ। ଏହା ଗୋଟେ ବି ସର୍ଟ କ୍ୱେଶ୍ଚନ ଆନ୍ସର ପିଲାମାନେ, ଯେ କେଉଁମାନେ ବା କେଉଁ ଶିକ୍ଷାବିଦ ମାନେ ଶିକ୍ଷାକୁ ବହୁମୁଖୀ ପ୍ରକ୍ରିୟା ବୋଲି ମତ ପ୍ରଦାନ କରିଛନ୍ତି? ତାର ଉତ୍ତର କଣ ହେବ ଯେ ଆଧୁନିକ ଶିକ୍ଷାବିଦ ମାନେ ଶିକ୍ଷାକୁ ବହୁମୁଖୀ ପ୍ରକ୍ରିୟା ବୋଲି ମତ ପ୍ରଦାନ କରିଛନ୍ତି। କ୍ୱେଶ୍ଚିନ୍ ଆନ୍ସର ମିଳିଗଲା। ଠିକ ସେମିତି ଶିକ୍ଷାକୁ କିଏ ଜୀବନବ୍ୟାପୀ ପ୍ରକ୍ରିୟା, କିଏ ଅସରନ୍ତି ପ୍ରକ୍ରିୟା, ଚଳନ୍ତି ପ୍ରକ୍ରିୟା, ଏଭଳି ଅନେକ ଗୁଡ଼ିଏ ନାମରେ ରୂପାନ୍ତରିତ କରାଯାଇଛି। ତ ସେଥିରେ ଆଉ କ୍ୱେଶ୍ଚିନ୍ ନାହିଁ। ଯେଉଁ ବିଷୟମାନଙ୍କରେ ଆମକୁ ଅବଜେକ୍ଟିଭ ବା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଆସିବ, ସେ ବିଷୟମାନଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା ଏଠି। ତ ତାପରେ ଆସିବା ଆମେ ସିଲାବସ ଯୋଉଟା ଅଛି, ଆମେ ସେଇ କ୍ରମରେ ଆଲୋଚନା କରିବା। ତାପରେ ଅଛି ଆମର କଣ? Meaning of education. Meaning of education. ତ ପିଲାମାନେ, ମିନିଂ ଅଫ ଏଜୁକେସନରେ କଣ କଣ କ୍ୱେଶ୍ଚିନ୍ ରହିବ? ଶିକ୍ଷାର ସାଧାରଣତଃ ଭାବେ ଶିକ୍ଷାର ଅର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ୍ୱେଶ୍ଚିନ୍ ଆସିପାରେ। ଟୁ ଟାଇପ୍ସ। କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ପ୍ରକାରରେ। ସେଟା କଣ କଣ ହେବ ପିଲେ? ଗୋଟେ ହେଲା ନେରୋଅର ମିନିଂ ଅଫ ଏଜୁକେସନ, ମାନେ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ବୋଲି କୁହାଯାଏ। ଆଉ ଗୋଟେ ହେଲା ବ୍ରୋଡର ମିନିଂ ଅଫ ଏଜୁକେସନ। କଣ? ଗୋଟେକୁ କୁହାଗଲା ଶିକ୍ଷାର ସଂକୀର୍ଣ୍ଣ ଅର୍ଥ, ଆଉ ଗୋଟେକୁ କୁହାଗଲା ଶିକ୍ଷାର ବ୍ୟାପକ ଅର୍ଥ। ତ ଆମେ କହିପାରିବା ଯେ ଶିକ୍ଷାର ଅର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ କଣ? ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ଏବଂ ଶିକ୍ଷାର ବ୍ୟାପକ ଅର୍ଥ। ଏଟା ଗୋଟେ କ୍ୱେଶ୍ଚିନ୍ ମିଳିଗଲା ଆମକୁ। ତାପରେ ଆମେ ଯିବା କଣ? ଶିକ୍ଷାର ପ୍ରକାର ଭେଦ, ଟାଇପ୍ସ ଅଫ ଏଜୁକେସନ। ଆମେ ଆଲୋଚନା କରିବା ଟାଇପ୍ସ ଅଫ Education, types of education ମାନେ ଏଠାରେ କ୍ୱେଶ୍ଚିନ୍ ଆସିପାରେ କ'ଣ ପିଲାମାନେ? ପ୍ରକାର ଭେଦ ଦୃଷ୍ଟିରୁ ଶିକ୍ଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଆଉ ଥରେ ମୁଁ କ୍ୱେଶ୍ଚିନ୍ କହି ରଖିଛି, ପ୍ରକାର ଭେଦ ଦୃଷ୍ଟିରୁ ଶିକ୍ଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ତ ପ୍ରକାର ଭେଦ ଦୃଷ୍ଟିରୁ ଶିକ୍ଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଇଂରାଜୀରେ ଯଦି ଆମେ କ୍ୱେଶ୍ଚିନ୍ ଲେଖିବା ବା ଆନ୍ସର ଲେଖିବା, କହିବା ଫର୍ମାଲ, ଇନଫର୍ମାଲ ଏବଂ ନନ୍ ଫର୍ମାଲ। କ'ଣ କ'ଣ ପିଲାମାନେ? ଫର୍ମାଲ, ଇନଫର୍ମାଲ ଏବଂ ନନ୍ ଫର୍ମାଲ। ଓଡ଼ିଆରେ ଯଦି ଆମେ କହି ରଖିବା, ଔପଚାରିକ, ଅନୌପଚାରିକ ଏବଂ ଅଣ ଆନୁଷ୍ଠାନିକ। କ'ଣ କ'ଣ? ଔପଚାରିକ, ଅନୌପଚାରିକ ଏବଂ ଅଣ ଆନୁଷ୍ଠାନିକ। ମାନେ ଯଦି ଆମକୁ କ୍ୱେଶ୍ଚିନ୍ ଆସେ, 2 ମାର୍କ କ୍ୱେଶ୍ଚିନ୍ ବି ଆସିପାରେ ଏଇଟା ଯେ ପ୍ରକାର ଭେଦ ଦୃଷ୍ଟିରୁ ଶିକ୍ଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ତ ଆମେ ଇଜିଲି ଲେଖିପାରିବା ଯେ ପ୍ରକାର ଭେଦ ଦୃଷ୍ଟିରୁ ଶିକ୍ଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଔପଚାରିକ, ଅନୌପଚାରିକ ଏବଂ ଅଣଆନୁଷ୍ଠାନିକ। ଠିକ ଅଛି। ତାପରେ କାହାକୁ ଔପଚାରିକ ଶିକ୍ଷା କୁହାଯାଏ? ଫର୍ମାଲ ଏଜୁକେସନ କ୍ୱେଶ୍ଚିନ୍ ଆସିପାରେ, 2 ମାର୍କ କ୍ୱେଶ୍ଚିନ୍। ଔପଚାରିକ ଶିକ୍ଷା କାହାକୁ କୁହାଯାଏ? ଯେଉଁ ଅନୁଷ୍ଠାନ ମାନଙ୍କରେ ପୂର୍ବକଳ୍ପିତ ମାଧ୍ୟମରେ ବା ମାନେ ପୂର୍ବ ଯୋଜନା ମୁତାବକ ଶିକ୍ଷା ପ୍ରଦାନ କରାଯାଏ, ତାକୁ ଔପଚାରିକ ଶିକ୍ଷାନୁଷ୍ଠାନ ବୋଲି କୁହାଯାଏ। ଆମେ ଲେଖିପାରିବା, ମାନେ ଯେଉଁଠାରେ ଶିକ୍ଷାର ଉଦ୍ଦେଶ୍ୟ ପୂର୍ବ ନିର୍ଦ୍ଧାରିତ ହୋଇଥାଏ, ଶିକ୍ଷାର ପାଠ୍ୟକ୍ରମ ପୂର୍ବ ନିର୍ଦ୍ଧାରିତ ହୋଇଥାଏ, କିଏ ଶିକ୍ଷାଦାନ କରିବେ, କ'ଣ ଶିକ୍ଷାଦାନ କରିବେ, କେଉଁ ବିଷୟରେ ଶିକ୍ଷାଦାନ କରିବେ, ଏ ସମସ୍ତ ବିଷୟ ଯେଉଁ ଶିକ୍ଷାନୁଷ୍ଠାନରେ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ, ତାକୁ ଆମେ କହିପାରିବା ଔପଚାରିକ ଶିକ୍ଷାନୁଷ୍ଠାନ। ହେଲା ପିଲାମାନେ, 2 ମାର୍କ କ୍ୱେଶ୍ଚିନ୍ ଆସିପାରେ। କ୍ୱେଶ୍ଚିନ୍ ଏହା ବି ଆସିପାରେ ଯେ ଔପଚାରିକ ଶିକ୍ଷାନୁଷ୍ଠାନର କେତେକ ଉଦାହରଣ ଦିଅ। ଯେପରିକି କ'ଣ ହେବ ପିଲାମାନେ? ସ୍କୁଲ, କଲେଜ, ୟୁନିଭର୍ସିଟି, ବୁଝିଲେ କି ନାହିଁ? ତ କାହିଁକି ନା ଆମେ ଯେପରିକି ସ୍କୁଲ, କେଉଁ ସମୟରେ ପାଠ ପଢିବା, କ'ଣ ପଢିବା, କେଉଁ କେଉଁ ବିଷୟ ପଢିବା, କିଏ ଶିକ୍ଷାଦାନ କରିବେ, କେଉଁ ସମୟରେ ଶିକ୍ଷାଦାନ କରିବେ, ଏ ସମସ୍ତ ବିଷୟ ଔପଚାରିକ ଶିକ୍ଷାର ଅନ୍ତର୍ଭୁକ୍ତ ଅଟେ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଔପଚାରିକ ଶିକ୍ଷା ବିଷୟରେ ଯେ ଔପଚାରିକ ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ର ବା ଛାତ୍ରୀ ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ ଜ୍ଞାନ ଆହରଣ କରିସାରିବା ପରେ ତାକୁ ଗୋଟେ ପରୀକ୍ଷା ଦେବାକୁ ପଡ଼ିଥାଏ ଏବଂ ପରୀକ୍ଷା ଦେଇ ସାରିଲା ପରେ ତାକୁ କ'ଣ ମିଳେ ପିଲାମାନେ? ସାର୍ଟିଫିକେଟ, ଗୋଟେ ପ୍ରମାଣପତ୍ର ମିଳେ, ଯେଉଁ ପ୍ରମାଣପତ୍ର ସାହାଯ୍ୟରେ ସେ ପରବର୍ତ୍ତୀ ସମୟରେ କୌଣସି ସରକାରୀ ବା ବେସରକାରୀ ଅନୁଷ୍ଠାନରେ ଚାକିରି କରିବାର ମଧ୍ୟ ସୁଯୋଗ ଲାଭ କରିଥାଏ କିମ୍ବା ସେଇ ପ୍ରମାଣପତ୍ର ଜରିଆରେ ସେ ଉଚ୍ଚଶିକ୍ଷା ଲାଭ କରିବାର ମଧ୍ୟ ସୁଯୋଗ ମିଳିଥାଏ। ବୁଝିଲା? ତାପରେ ଆମେ ଦେଖିବା ଇନଫର୍ମାଲ ଏଜୁକେସନ। କ'ଣ ଇନଫର୍ମାଲ? ଇନଫର୍ମାଲ କହିଲେ କ'ଣ ପିଲାମାନେ? ଇନଫର୍ମାଲ କହିଲେ ହେଲା ଅନୌପଚାରିକ। 2 ମାର୍କ କ୍ୱେଶ୍ଚିନ୍ ଆସିପାରେ, କାହାକୁ ଅନୌପଚାରିକ ଶିକ୍ଷା କୁହାଯାଏ ବା କେଉଁ ଶିକ୍ଷାନୁଷ୍ଠାନକୁ ଅନୌପଚାରିକ ଶିକ୍ଷାନୁଷ୍ଠାନ ବୋଲି କୁହାଯାଏ? ଆମେ କହିପାରିବା, ଯେଉଁ ଶିକ୍ଷାନୁଷ୍ଠାନରେ ଅଯାଚିତ ଭାବରେ ବା ବିନା କୌଣସି ପୂର୍ବ ପ୍ରସ୍ତୁତି କ୍ରମେ ଶିକ୍ଷା ଗ୍ରହଣ ହୋଇଥାଏ, ତାକୁ ଆମେ ଅନୌପଚାରିକ ଶିକ୍ଷା ବୋଲି କହିପାରିବା। ଯେପରିକି ଉଦାହରଣ ପିଲାମାନେ, ଏର ଏକ୍ସାମ୍ପଲ କ'ଣ ଆସିବ? ପରିବାର, ଫ୍ରେଣ୍ଡସ୍, ରିଲେଟିଭ୍ସ, ଖେଳ ପଡ଼ିଆ, ଏମିତି ଅନେକ କିଛି ଅଛି। କାହିଁକି ନା ଯେପରିକି ଆମେ ସମସ୍ତେ ଘରେ ବସିଛେ ସମସ୍ତେ, ହଠାତ୍ ଆମକୁ ମା କୌଣସି ଗୋଟେ ବିଷୟରେ ଶିକ୍ଷାଦାନ କଲେ। ସପୋଜ ଆମେ ବଜାରକୁ ଯାଇଛେ ବାପାଙ୍କ ସାଙ୍ଗେ, ଆମକୁ କିଭଳି ସେଠାରେ ବିଭିନ୍ନ ପ୍ରକାର ପନିପରିବା କିଣାଯାଏ ସେ ସମ୍ପର୍କରେ ସେ ଆମକୁ ଶିଖେଇଲେ। ତ ସେ ବିଷୟଟା ପୂର୍ବରୁ ପ୍ରସ୍ତୁତ ନଥିଲା। ମା କିମ୍ବା ବାପା କେହି ମଧ୍ୟ ପୂର୍ବରୁ ଚିନ୍ତା କରି ନଥିଲେ ଯେ ସେଇଦିନ ସେଇ ସମୟରେ ମୋ ପୁଅ ବା ଝିଅକୁ ମୁଁ ଏଇ ବିଷୟରେ ଶିକ୍ଷାଦାନ କରିବି। ତ ସେଟା କ'ଣ ହେଲା? ଅନୌପଚାରିକ ଭାବେ, ଅର୍ଥାତ୍ ଅଯାଚିତ ଭାବରେ ହେଇଥିଲା। ସେଥିପାଇଁ ଏଇଭଳିଆ ଶିକ୍ଷା ବ୍ୟବସ୍ଥାକୁ ବା ଶିକ୍ଷା ଅନୁଷ୍ଠାନକୁ ଆମେ କ'ଣ କହିଥାଉ? ଅନୌପଚାରିକ ଶିକ୍ଷା ବୋଲି କହିଥାଉ। ଏଠାରେ କୌଣସି ପ୍ରକାର ପୂର୍ବ ପ୍ରସ୍ତୁତି, ପାଠ୍ୟକ୍ରମ, ଉଦ୍ଦେଶ୍ୟ, ଶୃଙ୍ଖଳା କିଛି ମଧ୍ୟ ସ୍ଥିରୀକୃତ ହୋଇନଥାଏ। ତାପରେ ଆମେ ଦେଖିବା ନନ୍ ଫର୍ମାଲ ଏଜୁକେସନ। କ'ଣ ପିଲାମାନେ? Non formal. Non formal କହିଲେ କ'ଣ ପିଲେ? ଅଣ ଆନୁଷ୍ଠାନିକ ଶିକ୍ଷା। କ'ଣ କହିବା ଆମେ? ଅଣ ଆନୁଷ୍ଠାନିକ ଶିକ୍ଷା। ଅଣଆନୁଷ୍ଠାନିକ ଶିକ୍ଷା କହିଲେ କ'ଣ? ଯେଉଁ ଅନୁଷ୍ଠାନରେ, ମାନେ ଅଣଆନୁଷ୍ଠାନିକ ଶିକ୍ଷାଟା ପିଲାମାନେ ଔପଚାରିକ ନା ଅନୌପଚାରିକ କୌଣସି ଅନୁଷ୍ଠାନର ଅନ୍ତର୍ଭୁକ୍ତ ନୁହେଁ। ଏହା ଗୋଟେ ଭିନ୍ନ ଧରଣର ଶିକ୍ଷା ବ୍ୟବସ୍ଥା ବା ଶିକ୍ଷା ଅନୁଷ୍ଠାନ। ଏଠାରେ ଉଦ୍ଦେଶ୍ୟ ପୂର୍ବକଳ୍ପିତ ଥାଏ, ପାଠ୍ୟକ୍ରମ ପୂର୍ବ ପ୍ରସ୍ତୁତି ହୋଇଥାଏ, ଯୋଜନା ମଧ୍ୟ ହୋଇଥାଏ, ନିର୍ଦ୍ଦିଷ୍ଟ ଶିକ୍ଷା ବ୍ୟବସ୍ଥା ମଧ୍ୟ ପ୍ରଚଳନ ହୋଇଥାଏ, କିନ୍ତୁ ଔପଚାରିକ ଭଳିଆ କୌଣସି ପ୍ରକାର ସେତେ ଶୃଙ୍ଖଳା ନଥାଏ ବା ସେତେ କ'ଣ କହିବା ଆମେ, ସେତେ ରୁଲ୍ସ ଆଣ୍ଡ ରେଗୁଲେସନ, ନୀତି ନିୟମ ନଥାଏ। ତ ସେଇଭଳିଆ ଅନୁଷ୍ଠାନକୁ ଆମେ କ'ଣ କହିପାରିବା? ଅଣଆନୁଷ୍ଠାନିକ ଶିକ୍ଷା। ଏହାର ଉଦାହରଣ କ'ଣ ପିଲାମାନେ? ଯେପରିକି ଆମର କ'ଣ କହିବା, କ୍ରାସ୍ କୋର୍ସ, ବ୍ରିଜ କୋର୍ସ ଯୋଉ ଆମେ କହୁ, ସମର କୋର୍ସ ଯୋଉ ଆମେ କହୁ, ଓପନ ୟୁନିଭର୍ସିଟି, ମୁକ୍ତ ବିଶ୍ୱବିଦ୍ୟାଳୟ ହେଲା, ଯେପରିକି ଇଗ୍ନୋ ହେଲା, ବର୍ତ୍ତମାନ ସମୟରେ ଚାଲୁଥିବା ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟି ହେଲା। ଏହା ହେଉଛି ଅନୌପଚାରିକ, ସରି, ଅଣଆନୁଷ୍ଠାନିକ ଶିକ୍ଷାନୁଷ୍ଠାନର ଅନ୍ତର୍ଗତ। ତ ଏଇଭଳି ଭାବରେ ଯଦି ଆମେ ଆଲୋଚନା କରିବା, ଆମେ କିଛି ଆନ୍ସର ପାଇଗଲେ। ତାପରେ ଆମେ ଦେଖିବା ଡେରିଭେସନ ଅଫ ଏଜୁକେସନ ବା ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥକୁ ନେଇ କ'ଣ କ'ଣ କୋଶ୍ଚିନ୍ ଆସିପାରେ, ଆମେ ଯୋଉ ଏଜୁକେସନ ଶବ୍ଦ କହୁଛେ ତାର ଅର୍ଥକୁ ନେଇକି। ତାପରେ ଆମେ ଆଲୋଚନା କରିବା ଡେରିଭେସନ। ଡେରିଭେସନ ମାନେ ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ। ଓଡ଼ିଆରେ ଆମେ ଯୋଉ ଶିକ୍ଷା କହୁଛେ ପିଲେ, କୋଶ୍ଚିନ୍ ଆସିପାରେ, ଶିକ୍ଷା ଶବ୍ଦଟି କେଉଁ ଶବ୍ଦରୁ ସୃଷ୍ଟି? ଏଇଟା ଆମେ କହିପାରିବା ଶାସ୍, ସଂସ୍କୃତ ଧାତୁ ଶାସ୍ ଶବ୍ଦରୁ ଶିକ୍ଷା ଶବ୍ଦର ସୃଷ୍ଟି। ଶାସ୍ ଶବ୍ଦର ଅର୍ଥ କ'ଣ ବି କୋଶ୍ଚିନ୍ ଆସିପାରେ। ଶାସ୍ ଶବ୍ଦର ଅର୍ଥ ହେଲା ସଂଯମ ଆଚରଣ, ନିର୍ଦ୍ଦେଶ ଦେବା ବା ଶିଖାଇବା। ଠିକ ସେଭଳି ଆମେ ବିଦ୍ୟା ବୋଲିକି ମଧ୍ୟ କହିଥାଉ, ଶିକ୍ଷାକୁ ବିଦ୍ୟା ବୋଲି ବି କହିଥାଉ। ବିଦ୍ୟା ଶବ୍ଦଟି ସଂସ୍କୃତ ଧାତୁ ବିଦ୍ ଶବ୍ଦରୁ ସୃଷ୍ଟି। କ'ଣ? ସଂସ୍କୃତ ଧାତୁ ବିଦ୍ ଶବ୍ଦରୁ ସୃଷ୍ଟି, ଯାହାର ଅର୍ଥ ଜାଣିବା ବା ଜ୍ଞାନ ଆହରଣ କରିବା। ହେଇଗଲା ପିଲାମାନେ ଅବଜେକ୍ଟିଭ ହିସାବରେ। ତାପରେ ଆମେ ଇଂରାଜୀରେ କହୁଛେ କ'ଣ? ଏଜୁକେସନ। ଇଂରାଜୀରେ ଏଜୁକେସନ ଶବ୍ଦଟି କେଉଁ ଶବ୍ଦରୁ ସୃଷ୍ଟି? ଏହା ପିଲେ ଲାଟିନ ଭାଷାର ସୃଷ୍ଟି। ମାନେ କେଉଁ ଭାଷାର ସୃଷ୍ଟି କହିଲେ କ'ଣ ଲେଖିବା ପିଲାମାନେ? ଲାଟିନ ଭାଷାର ସୃଷ୍ଟି। କିନ୍ତୁ ଇଂରାଜୀରେ ଯୋଉ ଆମେ ଏଜୁକେସନ କହୁଛେ, ଲାଟିନ ଭାଷାର ତିନି ଗୋଟି ଶବ୍ଦକୁ ନେଇ ହିଁ ଏଜୁକେସନ ଶବ୍ଦଟି ଗଠିତ। କ'ଣ କ'ଣ? ଏଡୁକେୟାର, ଏଡୁସିୟର ଏବଂ ଏଡୁକେଟମ। କ'ଣ କ'ଣ? ଏଡୁକେୟାର, ଏଡୁସିୟର ଏବଂ ଏଡୁକେଟମ। ତ ଏଡୁକେୟାର ଶବ୍ଦର ଅର୍ଥ କ'ଣ ପିଲାମାନେ? ବୃଦ୍ଧିରେ ସାହାଯ୍ୟ କରିବା ବା ପାଳନ କରିବା। କୋଶ୍ଚିନ୍ ଆସିପାରେ, ଏଡୁକେୟାର ଶବ୍ଦର ଅର୍ଥ କ'ଣ? ନା ବୃଦ୍ଧିରେ ସାହାଯ୍ୟ କରିବା ବା ପାଳନ କରିବା। ଏଡୁସିୟର ଅର୍ଥର କ'ଣ? ପରିପ୍ରକାଶ କରାଇବା ବା ଭିତରୁ ବାହାରକୁ ଆଣିବା। ମାନେ ଶିକ୍ଷାର୍ଥୀ ପାଖରେ ଯୋଉ ଲୁକାୟିତ ଜ୍ଞାନ ବା ଲୁକାୟିତ ଯୋଉ ପ୍ରତିଭା ଅଛି, ତାକୁ ବାହାରକୁ ଆଣିବା। ଏଡୁକେଟମ ଶବ୍ଦର ଅର୍ଥ କ'ଣ? ମାନେ ତାଲିମ ଦେବାର ଧାରା। ବୁଝିଲା ପିଲାମାନେ? ତ ଏଠାରେ ଆଉ ଗୋଟେ କୋଶ୍ଚିନ୍ ଆସିପାରେ, କେଉଁ ଶିକ୍ଷାର ମାନେ ଏଜୁକେସନର କେଉଁ ଦୁଇଟି ଶବ୍ଦ ଶିଶୁର ଅନ୍ତର୍ନିହିତ ବିକାଶକୁ ସୂଚାଉଥିବା ବେଳେ କେଉଁ ଶବ୍ଦଟି ଶିଶୁର ବାହ୍ୟ ବୃଦ୍ଧିକୁ ବା ବାହ୍ୟ ଅଭିବୃଦ୍ଧିକୁ ସୂଚାଇଥାଏ? ଏଡୁକେୟାର ଏବଂ ଏଡୁକେଟମ। ବୁଝିଲେ ପିଲାମାନେ? ଏହା ଶିଶୁର ବାହ୍ୟ ଅଭିବୃଦ୍ଧିକୁ ସୂଚାଉଥିବା ବେଳେ ଏଡୁକେୟାର ଶବ୍ଦଟି ଶିଶୁର ଆଭ୍ୟନ୍ତରୀଣ ଅଭିବୃଦ୍ଧିକୁ ସୂଚାଇଥାଏ। ବୁଝିହେଲା? ଆମେ କ'ଣ କହିପାରିବା ଯେ ଏଡୁକେୟାର ଏବଂ ଏଡୁକେଟମ ଶବ୍ଦଟି ଶିଶୁର ବାହ୍ୟ ଅଭିବୃଦ୍ଧିକୁ ସୂଚାଉଥିବା ବେଳେ ଏଡୁସିୟର ଶବ୍ଦର ଅର୍ଥ ଶିଶୁର ଆଭ୍ୟନ୍ତରୀଣ ଅଭିବୃଦ୍ଧିକୁ ସୂଚାଇଥାଏ କହିପାରିବା। ତାପରେ କୋଶ୍ଚିନ୍ ଆସିପାରେ କ'ଣ? କେଉଁ ଦୁଇଟି ଶବ୍ଦର ସଂଯୋଜନାରେ ଏଜୁକେଟମ ଶବ୍ଦଟି ଗଠିତ? ଆମେ କହିପାରିବା ଇ ପ୍ଲସ୍ ଡ୍ୟୁକୋ। ଇ ପ୍ଲସ୍ ଡ୍ୟୁକୋ, ଏଇ ଦୁଇ ଗୋଟି ଶବ୍ଦର ସଂଯୋଜନାରେ ଏଡୁକେଟମ ଶବ୍ଦଟି ଗଠିତ। ଆଉ ଗୋଟେ କୋଶ୍ଚିନ୍ ଆସିପାରେ ପିଲାମାନେ, କେଉଁ ଶବ୍ଦକୁ ଶିକ୍ଷାର ବିକଳ୍ପ ଶବ୍ଦ ଭାବରେ ବ୍ୟବହାର କରାଯାଏ? ପେଡାଗୋଜି। କ'ଣ? ପେଡାଗୋଜିକୁ ଶିକ୍ଷାର ବିକଳ୍ପ ଶବ୍ଦ ଭାବରେ ବ୍ୟବହାର କରାଯାଏ। ପେଡାଗୋଜିର ସନ୍ଧି ବିଚ୍ଛେଦ କ'ଣ? ଏହା ବି କୋଶ୍ଚିନ୍ ଆସିପାରେ। PAIDS, ପେଡସ୍ ପ୍ଲସ୍ ଏ ଜିନ୍, ଏହା ହେଉଛି ତାର ସନ୍ଧି ବିଚ୍ଛେଦ। ପେଡସ୍ ଅର୍ଥ ହେଉଛି ଏ ବୟ ଏବଂ ଏ ଜିନ୍ର ଅର୍ଥ ହେଉଛି ଟୁ ଲିଡ୍ ଆଉଟ୍, ମାନେ ଶିଶୁକୁ ଆଗେଇବାକୁ ଦିଅ। କୋଶ୍ଚିନ୍ ଆସିପାରେ, ପେଡାଗୋଜି ଶବ୍ଦର ଅର୍ଥ କ'ଣ? ନା ପେଡାଗୋଜି ଶବ୍ଦର ଅର୍ଥ ମାନେ ଶିକ୍ଷାର ବିକଳ୍ପ ଶବ୍ଦ ଭାବରେ ପେଡାଗୋଜିକୁ ବ୍ୟବହାର କରାଯାଏ, କିନ୍ତୁ ତାର ସନ୍ଧି ବିଚ୍ଛେଦ କଲେ ଶିଶୁକୁ ଆଗେଇବାକୁ ଦିଅ ବୋଲି ତାର ଅର୍ଥ ଆସିଥାଏ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଏତିକି ଆଲୋଚନା କରିବା। ପୁଣି ଏଇ ୟୁନିଟକୁ ନେଇ ଆଉ ଗୋଟେ ଭିଡ଼ିଓରେ ଆମେ ଆଲୋଚନା କରିବା ଶିକ୍ଷାର ଡେଫିନେସନ୍ସ କ'ଣ, ଏମ୍ସ କ'ଣ, ଫଙ୍କସନ୍ସ କ'ଣ, ମାନେ ଶିକ୍ଷାର ଲକ୍ଷ୍ୟ, ଶିକ୍ଷାର କାର୍ଯ୍ୟ, ଶିକ୍ଷାର ସଂଜ୍ଞା, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ପରୀକ୍ଷା ପାଇଁ ପଢ଼ାପଢ଼ି କର ପିଲାମାନେ। All the best, thank you.